ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଗୋଟିଏ ଘରର ଦୁଇ ଝିଅ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରିବାର। ନ୍ୟାୟ ତ ଦୂରର କଥା, ଉପଜିଲ୍ଲାପାଳ କଲେ ଦୁର୍ବ୍ୟବହାର। ଏମିତି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାରୁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଡ଼କ ଦୁର୍ଘଟଣାରେ ମୃତ ଦୁଇ ଭଉଣୀଙ୍କ ମୃତ ଶରୀରକୁ ରଖି ତାଙ୍କ ପରିବାର ଗ୍ରାମବାସୀମାନେ ଦୁଇ ମୃତକ ଭଉଣୀଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କ୍ଷତିପୂରଣ ଦାବି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭରକୁ ଗିରଫ କରିବାକୁ ଦାବି କରିଛନ୍ତି। ଗତକାଲି 5 ନମ୍ବର ଜାତୀୟ ରାଜପଥର ଛଅଘରିଆ ଛକ ନିକଟରେ ହାରାମଣି ନାମକ ଏକ ଘରୋଇ ବସ୍ ଏକ ସ୍କୁଟିକୁ ମୁହାଁମୁହିଁ ଧକ୍କା ଦେବାରୁ ପରକୁଳା ଗାଁର ପ୍ରଜ୍ଞା ପରମିତା ପାଳ ଓ ତାଙ୍କର ସାନ ଭଉଣୀ ପ୍ରୀତି ପ୍ରତିଭା ପାଳଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସମ୍ପର୍କୀୟ ଭାଇ ରଶ୍ମିରଞ୍ଜନ ସାମନ୍ତରାୟ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏତେ ବଡ଼ ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହାର ପ୍ରତିବାଦ କରିଛନ୍ତି ମୃତକ ପରିବାର ଲୋକେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତ ଶବକୁ ରଖି ପ୍ରତିବାଦ କରାଯାଉଥିବା ବେଳେ ଜିଲ୍ଲା ପ୍ରଶାସନ କୌଣସି ସମବେଦନା ଜଣାଇବା ତ ଦୂରର କଥା, ଆନ୍ଦୋଳନରତ ଲୋକମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଆନ୍ଦୋଳନକାରୀମାନଙ୍କ ଠାରୁ ଅଭିଯୋଗ ଗ୍ରହଣ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ନ ମିଳିବ ସେ ପର୍ଯ୍ୟନ୍ତ ଏଠି ଶବ ଏଠି ରହିକି ପଡ଼ିକି ରହିବ। ଜିଲ୍ଲା ପ୍ରଶାସନ ବୁଝିଲେନି ଯେ ଅଥଚ ଓଲଟା ମାଡ଼ ମାରିକି ଏଠୁ ଚାଲିଗଲେ।
ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନକୁ ଆସୁଛୁ। କଲେକ୍ଟର ମାଧ୍ୟମରେ ଆମେ ଚିଫ୍ ମିନିଷ୍ଟରଙ୍କ କତିକି ଗ୍ରିଭାନ୍ସ ଦେବା ପାଇଁ ଜିଲ୍ଲା ପ୍ରଶାସନ ଆସୁଛି ଯେ ତା ବାପା ଆଉ ମାଆର ଆଉ କୌଣସି ସାହା ନାହିଁ। ଦୁଇଟା ମାତ୍ର ଛୁଆ, ନିରୀହ ଛୁଆ ଦୁଇଟା ମୃତ୍ୟୁବରଣ କଲେ, ଯେ କି ସେ ବହୁତ ଆମେରିକା ଯିବ ଯେଉଁ ଭଳିଆ, ମାନେ ଛୁଆଟି ଏତେ ଭଲ ପଢ଼ୁଥିଲା ଯେ ଆମେରିକା ଯିବା ପାଇଁ ସେ ଚିନ୍ତା କରୁଥିଲା। ତେଣୁ ସେ ବର୍ତ୍ତମାନ ବୁଢ଼ା ବୃଦ୍ଧ ବେଳେ ଆଉ କ'ଣ ସେ କାହା ଦ୍ୱାରା ବଞ୍ଚିବେ? ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଆପ୍ଲିକେସନ୍ ଚିଫ୍ ମିନିଷ୍ଟରଙ୍କୁ ଦିଅନ୍ତୁ ଯେ ଚିଫ୍ ମିନିଷ୍ଟର ହେଉଛନ୍ତି ଗରିବର ବାପା ମା'। ତେଣୁ ତାଙ୍କ ସହଯୋଗରେ ତାଙ୍କ ବାପା ମାଆକୁ କିଛି ଅର୍ଥ ପ୍ରଦାନ କଲେ, ରିଲିଫ ଫଣ୍ଡରୁ କିଛି ଅର୍ଥ ପ୍ରଦାନ କଲେ ସିଏ ସାରା ଜୀବନ ଅତିବାହିତ କରିବେ।
ଖବର ପ୍ରକାଶ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ରାସ୍ତା ଦୁର୍ଘଟଣା ଏକ ନିୟମିତ ଘଟଣା। ଡେଭଲପମେଣ୍ଟ ୱାର୍କରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି 30 ନମ୍ବର, ରାସ୍ତା ଦୁର୍ଘଟଣାରେ 1 ନମ୍ବର। ଏ କଥା ସତ କଥା। ଯେତେବେଳେ ସାଧାରଣ ଲୋକ ସମସ୍ତଙ୍କୁ କହୁଛନ୍ତି ଯେ ରାସ୍ତା ଦୁର୍ଘଟଣା ରୋକିବାରେ ଜିଲ୍ଲା ପ୍ରଶାସନ ବିଫଳ, ତାଙ୍କୁ ସେତେବେଳେ ବାଧୁଛି। ସେ ବିଭିନ୍ନ ଆଳ ଦେଖେଇ ଧମକଉଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ତମେ ଏସବୁ ଜିନିଷ କ୍ରିଏଟ୍ କରୁଛ। ଜଣେ ଉପଜିଲ୍ଲାପାଳ ସାଧାରଣ ଲୋକଙ୍କୁ କେଉଁଭଳି ଭାବରେ ବ୍ୟବହାର କରିବା କଥା ସେ ଭୁଲି ଯାଉଛନ୍ତି ଯେ ଗୋଟିଏ ପରିବାରର ଦୁଇଟି ଝିଅ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ଆଣିକି ଶବ ରଖି ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଆମ ଚିଠିଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ, ଆମେ ସାହାଯ୍ୟ ପାଇବୁ। ଇଏ ତାକୁ ସହଯୋଗ ନ କରି ସେମାନଙ୍କ ସହିତ ଚ୍ୟାଲେଞ୍ଜ କରିବା ଆଉ ସେମାନଙ୍କୁ ଗାଳି ଗୁଲଜ କରିବା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୁର୍ଭାଗ୍ୟ। ଆଉ ଯଦି କିଏ ସେ ବାବଦରେ ତାଙ୍କୁ ଧାଡ଼ିଏ ବା ସଜେସନ୍ ଦେଉଛି, ସେ ଉତ୍କ୍ଷିପ୍ତ ହେଉଛନ୍ତି। ଏହା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଉପହାସ।
ମୋର ଅଧିକାର ଅଛି, କହିବାର ଅଧିକାର ଅଛି।
ଏଭଳିଆ ନାହିଁ।
କୋଉ ଭଳିଆ?
ଏଭଳିଆ ହୁଏନି।
ଆପଣ ଦିଅନ୍ତୁ ଚିଫ ମିନିଷ୍ଟରଙ୍କୁ। କୋଉ ଭଳିଆ ଆମେ ଦେଖିବୁ?
ଆପଣ
ନା, ଆପଣ ଚିଫ ମିନିଷ୍ଟରଙ୍କୁ ଆମ ରିପ୍ରେଜେଣ୍ଟେସନ ଦିଅନ୍ତୁ।
ରିପ୍ରେଜେଣ୍ଟ ଦେଇଛନ୍ତି ଆପଣ।
କହୁଛୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।